ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସକାଳୁ ଆଜି ଗାଧେଇ ପାଧେଇ ପିଲାମାନଙ୍କୁ ନେଇକି ଅଲରେଡ଼ି ସ୍କୁଲରେ ଛାଡ଼ି ଦେଇକି ମୁଁ ଆସିଲିଣି। ଆଉ ଆସିଲା ବେଳେ ଆଜି ମାର୍କେଟରୁ କିଛି ବି ମୁଁ ଆଣିନି, ସେମ୍ ପଳେଇ ଆସିଲି। କଫି ଫଫି ଆମେ ପିଇଲୁ। ଲିନୁର ମୋର ତ କଫି ପିଉ, ଆପଣମାନେ ସମସ୍ତେ ଜାଣିଛନ୍ତି। ମମି ବୋଧେ ଗାଧେଇ ପଳେଇଛି। ମୁଁ ଆସିଲା ବେଳକୁ ବାପା ଶୋଇଛନ୍ତି, ପତିଦେବ ଅଲସୋ ସ୍ଲିପିଂ ମୋଡ଼୍ରେ ଅଛନ୍ତି। ଚାଲ, ଆମେ ଆମର ଡ୍ୟୁଟି ଷ୍ଟାର୍ଟ କରିଦେବା, କାହିଁକିନା ପୁଣି ଛୁଟି ହେଇଯିବ 10ଟା ବେଳକୁ ଛୁଆଙ୍କର। ଆଣିବା ଡ୍ୟୁଟି ଅଛି ପୁଣି ମୋରି। ଆଉ ବାନିକୁ ମୁଁ ସକାଳୁ ସକାଳୁ ବାନ୍ଧି ଦେଉଛି ଏଠି। ସେ ଜମା ବନ୍ଧା ହୁଏନି, ସବୁବେଳେ ଖୋଲା ବୁଲେ। ଏବେ ଯେଉଁ ସେ କ'ଣ କରୁଛି, ଏବେ ଦୁଇ ତିନି ଥର ଖଣ୍ଡେ ଏମିତି କଲାଣି। କାହିଁକି ତାକୁ ବାନ୍ଧୁଛି? କାହିଁକିନା ଆମର ଯେତେବେଳେ କିଏ ବେଲ୍ ଫେଲ୍ ମାରୁଛନ୍ତି, କାହିଁକିନା ଏବେ ସୁନି ଆସୁନି ଆମ ଘରକୁ। ସୁନିର ମାଆର ଡେଥ୍ ହେଇଯାଇଛି, ତ ସେଥିପାଇଁ ସିଏ ଆସୁନି। ଆଉ ଗୋଟେ ନୂଆ ଝିଅଟେ କାମ କରିବାକୁ ଆସୁଛି, ତା ନାଁ ରଶ୍ମି। ଭଲ ଝିଅଟା, ସେ ବି କାମ କରିବାକୁ ଆସୁଛି। ତ ସେ କବାଟ ଖୋଲିକି ଯେତେବେଳେ କାମ ଫାମ ଆମେ ସବୁ କରୁଛୁ, ତ ରଶ୍ମି ନୁହଁ, ମାନେ ରଶ୍ମି କାମ ତ କରିବାକୁ ଆସୁଛି ବୋଲି ମୁଁ ଆପଣମାନଙ୍କୁ କହିଲି। ସିଏ ରଶ୍ମି ନୁହଁ, ଆଉ ଯିଏ ବି ଆମେ କବାଟ ଖୋଲି ଦେଉଛୁ, ସେ କ'ଣ କରୁଛି, ଭ୍ୟାନି ପୁରା ଦୌଡ଼ିକି ପୁରା ତଳକୁ ପଳାଉଛି ରାସ୍ତାକୁ। ଆଉ ସେ ଯେଉଁ ଷ୍ଟ୍ରିଟ୍ ଡଗ୍ ଗୁଡ଼ାକ ଅଛନ୍ତି, କାଳେ କାମୁଡ଼ି ଦେବେ, ମାରିଦେବେ। ଇଏ ତ ଜାଣିନି ନା କିଛି। ତ ଆକୁ ଆମେ କେବେ ବାହାରକୁ ଅଲଗା କୁକୁରମାନଙ୍କ ସହିତ ଦେଖା କରେଇନୁ। ତ ଦେଖା ହେଲା ମାନେକରେ କାମୁଡ଼ା କାମୁଡ଼ି ହେଇଯିବେ, ତ ରୋଗ ହେଇଯିବ ଆକୁ। ଇଏ ପୁରା ଘର ଭିତରେ ସେଫଲି ଅଛି ନା। ତ ଆପଣମାନେ ବି ଜାଣିଥିବେ ଆପଣମାନଙ୍କ କୁକୁର, କାହିଁକିନା ମୁଁ ତା'ର ଝାଡ଼ା ପରିସ୍ରା କରିବାକୁ ମୋ କୁକୁରକୁ ବାହାରକୁ ନେଇକି ଯାଏନି ୱାକ୍ରେ। ତ ଲୋକ ବହୁତ ବାହାରକୁ ନେଇକି ଯାଆନ୍ତି ଝାଡ଼ା ପରିସ୍ରା କରିବାକୁ, କାରଣ ମୋ ଭ୍ୟାନି ମୋ ବାଥରୁମ୍ରେ ହିଁ ସେ ତା'ର ଝାଡ଼ା ପରିସ୍ରା କରେ। ତାପରେ ମୁଁ ଯାଇ ତାକୁ ସଫା କରିଦିଏ। ସେ ଟୋଟାଲ୍ ଦୁଇଥର ହିଁ ଝାଡ଼ା ପରିସ୍ରା କରେ, ଖାଇସାରିଲା ପରେ ହିଁ ସେ କରିବ, ମୁଁ ଜାଣିଛି। ମୋ କବାଟଟା, ମୋ ବାଥରୁମ୍ କବାଟ ମୁଁ ଟିକେ ଖୋଲିଦିଏ, ସେ ତା'ର ହଗିମୁତିକି ପଳେଇ ଆସେ, ମୁଁ ସଫା କରିଦେଇ ଆସେ। ଏବେ ତାକୁ ବାନ୍ଧିକି ଟିକେ ରଖୁଛି, କାହିଁକିନା କାମ ଟାଇମ୍ରେ କେତେବେଳେ ଆମେ କବାଟ ଖୋଲି ଦେଉଛୁ, ବେଲ୍ ବାଜୁଛି, ଉପର ଘର କାମ ଆମର ଚାଲିଛି। ତ ବେଲ୍ ବାଜିଲା ମାନଙ୍କରେ ସେ ମାନେ ଏତେ ଛଟକରେ ଦୌଡ଼ିକି ସେ ପଳାଉଛି, ପୁରା ରାସ୍ତାକୁ ପଳାଉଛି। ଆଉ ତଳ ଗେଟ୍ଟା କିଏ ବନ୍ଦ ରହୁନି, ଆମର ଖୋଲା ରହୁଛି, ତ ପୁରା ରାସ୍ତାକୁ ପଳାଉଛି। ଗାଡ଼ି ମଟର ଆସୁଛି, ଆଉ ଅଲଗା କୁକୁର ବି ଅଛନ୍ତି ଆମର, ବାପରେ। ଆଉ ସେଥିପାଇଁ ମୋତେ ଭାରି ଡର। ମୁଁ ତାକୁ ସେ ଜମା ଛାଡ଼ୁନି। ମୁଁ ତାକୁ ବାନ୍ଧି ହେଇକି ରହ, ଠିକ୍ ସାଇଜ୍ ହେଇଯିବ। କ'ଣ କରିବି ତାକୁ, ଆଉ କିଛି ଉପାୟ ନାହିଁ। ତାକୁ ସବୁବେଳେ ଆମେ ଖୋଲା ଛାଡ଼ୁ, ସେ ଖୋଲା ବୁଲେ। ଏବେ ଏମିତି ଗୁଣ କାଢ଼ୁଛି ସବୁବେଳେ, ଯେତେ ମନା କଲେ ବି ମାନୁନି, ଯାଉଛି ମାନେ ଯିବ ମାନେ ସେ ଯିବ। ତ ଗପିଲେ ତ ସମୟ ମୋର ବର୍ବାଦ ହେଇଯିବ। ଓହୋ, ମୋ ଅଣ୍ଟା ପୁରା ଦରଜ ଲୋ ବୋପା ମା, ଦେଖିବ ମୋ ଅଣ୍ଟା ପୁରା ଦରଜ। ବୁଢ଼ୀ ହେଇଗଲେଣି, ଆଉ କାମକୁ ବି କରିପାରୁନି ଏମିତି ଲାଗୁଛି। ଯାଉଛି ମୋ ଚଢ଼େଇ ଫଢ଼େଇ ଯାହା ଅଛନ୍ତି ସମସ୍ତଙ୍କୁ ଖାଇବା ପିଇବା ଦେଇଦିଏ। ମାନିକୁ ସକାଳେ ମୁଁ ପେଡ଼ିଗ୍ରି ଦିଟା ଦେଇ ଦେଇ ଯାଇଥିଲି, ସେ ଖାଇଥିଲା। ବାପା ତ ଶୋଇଛନ୍ତି, ଉଠିଲେ ସେ ତାଙ୍କର ଆଲମଣ୍ଡ ଆଉ ସବୁ ଖାଇବେ। ଖଜୁରୀ, ଆଲମଣ୍ଡ ଚୋପା ଛଡ଼େଇ ରଖିଦେଇଛି। ପଖାଳ ବି ଆମର ଥୁଆ ହେଇଛି, ପଖାଳ ଭାତ ଗୋଟେ ଡବାରେ ପୁରେଇ ରଖିଦେଇଛି, ଛୋଟ ଟିଭି ପଖାଳ। ଉଷୁନା ଭାତଟା ମୋ ହାତ ଧୋଇଦିଏ। ଆଜି ପଖାଳ ସାଙ୍ଗରେ କ'ଣ ମାଛ ଫାଛ ଖାଇବାକୁ ଇଚ୍ଛା ହେଉଥିଲା ଯେ, କିନ୍ତୁ ଜଲ୍ଦି ପଳେଇ ଆସିଲି ଘରକୁ। ମୁଁ କହିଲି କାମ ପଳାଏ ଅଛି, ପରେ ଆଣିବି ଯିବି, ନହେଲେ ଆଉ ଟିକେ ପରକୁ ଆଣିବି, ନହେଲେ ଛୁଆଙ୍କୁ ଆଣିକି ଆସିଲା ବେଳେ ନେଇକି ଆସିବି। ଆପୁଲ ଛୁଆଙ୍କୁ ଟିଫିନ୍ ଦେଇଥିଲି ଆଜି ହନିବେଲ୍ କେକ୍, କାରଣ ତାଙ୍କର ମର୍ଣ୍ଣିଂ ସ୍କୁଲ ହେଇଯାଇଛି ନା, 10ଟାରେ ଛୁଟି ହେଇଯିବ। 6:30ରୁ 10:30 ତାଙ୍କର ସ୍କୁଲରେ ରହିବେ। ହେଭି ଖାଇବା କିଛି ନେଉନାହାନ୍ତି। ତ ଆପଲ୍ ଦେଇଥିଲି ଆଉ ହନିବେଲ୍ କେକ୍। ଆଜି ତାଙ୍କର ସ୍କୁଲରେ କ'ଣ ସାଲାଡ଼ ମାଗିଛନ୍ତି। ସେ ସାଲାଡ଼ ମୋତେ କହିଲା, ମୁଁ ଭାବିଲି ବୋଧେ କାକୁଡ଼ି ଫାକୁଡ଼ି ଏଗୁଡ଼ା ସବୁ। ତାପରେ ପୁଣି ଫେରେ କହିଲା, ନାଇଁ ନାଇଁ ମାମା, ସିଡ଼୍ସ ମାଗିଛନ୍ତି, କିଛି ଭେଜିଟେବୁଲର ସିଡ଼୍ସ। ମୁଁ ବୁଝିପାରିଲିନି ସେ କ'ଣ କହିଲା, ମାନେ ରିଶୁର କଥା କହୁଛି, ବଡ଼ ପୁଅ କ୍ଲାସ୍ 6ରେ ସେ ପଢ଼ୁଛି। ତ ମୁଁ କିଛି ବୁଝିପାରିଲିନି। ତ ତାର ଗୋଟେ ସାଙ୍ଗକୁ ଫୋନ୍ କରି ପଚାରିଲା ବେଳକୁ ସେ କହିଲା ଗଜା ମୁଗ, ଗଜା ବୁଟ ଏସବୁ। ତ ସେଇଟାକୁ ସେ କହିପାରୁନି, ମୋତେ କହୁଛି ସାଲାଡ଼ ସାଲାଡ଼। ତ ଏତେ ଲେଟ୍ରେ କାଲି ରାତିରେ ସେ ମୁଁ ଜାଣିବାକୁ ପାଇଲି। ତ ମୁଁ ଗଜାମୁଗ ଫଜାମୁଗ କିଛି ବନେଇ ପାରିଲିନି। ତ ସେ କହିଲା, ମାମା, ତାହେଲେ କିଛି ହେଲ୍ଦି ଫୁଡ଼୍ ଦେ। ମୁଁ ହେଲ୍ଦି ଭିତରେ କେବଳ ମୋ ପାଖରେ ଆପଲ୍ ଆଉ ବାନାନା ଆଭେଲେବଲ୍ ଅଛି, ଆଉ ଗ୍ରେପ୍ସ ବି ଥିଲା। ଗ୍ରେପ୍ସ ତ ଏତେ ଖଟା ଗ୍ରେପ୍ସ ଥିଲା ଯେ ସେ କହିଲା, ମୁଁ ଗ୍ରେପ୍ସ ଖାଇବିନି। ବାନାନା କହୁଛି, ବାନାନା ଖୋଲିଲା ମାନେକରେ ସେ ଯେଉଁ ପୋକ ଉଡ଼ନ୍ତିନି, ଭଣଭଣିଆ ପୋକ, କହିଲା ସେଇଟା ମୁଁ ଖାଇବିନି।
ତାର ବାନାନା ପସନ୍ଦ ନୁହେଁ। ବାନାନା କେକ୍ କଲେ ଖାଇବ, କହିବ ମାମା ମୋର ବାନାନା କେକ୍ ବନେଇ ଦେଇଥିବୁ, ମୁଁ ଖାଇବି। କିନ୍ତୁ ଆକୁ ସେ ଖାଇବନି। ଆପଲ୍ ଦେଇଦେଇଛି, ହନିବେଲ୍ କେକ୍ ଦେଇଛି। ଆଉ ହନିବେଲ୍ କେକ୍ଟା ନା ମୁଁ ଘରେ ବନେଇଥିଲି କାଲି, ଭଲ ଟେଷ୍ଟି ଥିଲା। ବାପାଙ୍କୁ ବହୁତ ବଢ଼ିଆ ଲାଗିଲା। ବାପାଙ୍କୁ କାଲି ଜୋର ଭୋକ ଲାଗିଥିଲା। ଦେଖେଇ ଦେଉଛି। ଦେଖାଯାଉଛି ଆପଣଙ୍କୁ? ଏଇଟା ଫାଳେ ଖାଇଯାଇଛନ୍ତି। ଟିଫିନ୍ ନେଇଯାଇଛି। ମୁଁ ଦୁଇଟା ବନେଇଥିଲି, ଗୋଟେ ଅଲରେଡ଼ି ସରିଯାଇଛି। ଟିଫିନ୍ ଫିଫିନ୍ ଦେଇଦେଇଛି ରିଶୁକୁ ବି, ଅଂଶକୁ ବି। ଏଇଟା ଗୋଟେ ଅଛି। ଏଇଟା ବହୁତ ହି ସଫ୍ଟ ହେଇଥିଲା ପୁରା। ମୁଁ ଦେଖେଇ ଦେଉଛି ଆପଣମାନଙ୍କ ପାଖରୁ। ଆକ୍ଚୁଆଲି ହନିବେଲ୍ କେକ୍ରେ ନା ଉପରେ ଲେୟର୍ ଥାଏ, ଜାମ୍ର ଲେୟର୍ ଥାଏ, ହନି ଆଉ ଜାମ୍ର ଲେୟର୍ ଥାଏ। ମୁଁ ଆ ଦେହରେ କିଛି ଦେଇନି, ମୋ ଛୁଆ ସେମିତି ହିଁ ତାକୁ ଖାଇଦେଲେ। ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ କଟ୍ କରିକି ଦେଖାଉଛି, କେତେ ସଫ୍ଟ, କେତେ ସଫ୍ଟ ଦେଖୁଛନ୍ତି? ଆଉ ଏଇଟା ନା ମୁଁ ପ୍ରିମିକ୍ସରେ ବନେଇଛି ହନିବେଲ୍ କେକ୍ଟା। ଏଇ ଗଳି ପଡ଼ୁଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ୱାଓ, ପୁରା ସ୍ପଞ୍ଜି ଆଉ ଟେଷ୍ଟ ବି ଜବରଦସ୍ତ ଥିଲା। ମହୁ ହେଇଆ ପଡ଼ିକି ହେଇଛି ହନି ବେଲ୍ ଆନା। ଆର ରେସିପି ଯଦି ଦରକାର, ମୁଁ ଆଜି ହିଁ ଆପଣମାନଙ୍କୁ ଶିଖେଇବି ହନି ବେଲ୍ କେକ୍ ମୁଁ କେମିତି ବନେଇଛି, ବହୁତ ଇଜି ୱେରେ। ମୋର ଯେଉଁ ସାଙ୍ଗମାନେ ରହୁଛନ୍ତି ବମ୍ବେ, ଦିଲ୍ଲୀରେ, ସେମାନଙ୍କର ସବୁ ସ୍କୁଲ ଛୁଟି ହେଇଗଲାଣି, କାରଣ ଏତେ ଖରା ହେଉଛି ପୁରା। ଏଇଟା ଆମର ହଟକେସ୍ଟା, ଏଇଟା ଆମେ ରୁଟି ରଖୁ। ଆପଣ ଯେତେବେଳେ ହଟକେସ୍ କିଣୁଛନ୍ତି, ଏଇ ଟାଇପ୍ର କିଣିବେ। ଏଇଟା 600 ସମଥିଙ୍ଗ ପଡ଼ୁଛି। ଆ ଦେହରେ ଏମିତି ହଟକେସ୍, ଏଇଟା ମିଲ୍ଟନର। ଆ ଦେହରେ ନା ଏମିତି ଗୋଟେ ଜାଲି ଦେଉଛି, ଯେଉଁଥିରେ କି ଆପଣଙ୍କର ରୁଟିଟା ଯେତେବେଳେ ଆପଣ ତଳେ ରଖନ୍ତି, କିଛି ମାନେ ଘୋଡ଼େଇକି ରଖିଲେ ନା, ସେ ଯେଉଁ ଝାଳି ହେଇକିରି ପାଣି ହେଇଯାଏ, ଓଦା ଓଦା ହେଇଯାଏ, ସେଟା ହୁଏନି। ତାର ରିସ୍କ ସେଟା ନଥାଏ। ମାନେ ସେଇ ଯେଉଁ ଓଦା ଓଦା ରୁଟି ଆମ ଘରେ କେହି ପସନ୍ଦ କରନ୍ତିନି, ସବୁ ବିରକ୍ତି ହେବେ। ତ ଏଇଟା ହଉ ପୋଛି ପାଛିକିରି ମୁଁ ଏଟାକୁ ଟିକେ ଖୋଲା ରଖୁଛି, ବନ୍ଦ ରଖିଲେ ଭଲ ଲାଗିବନି। ରଖିଦେଇ ଆସେ। ଏୟାର ଫ୍ରାୟର, ତାକୁ ବି ସଫାସୁତୁରା କରି ରଖିବାକୁ ପଡ଼ିବ ନା। ମୋ ଛୁଆ ଆଦ୍ୟ ଯାହା ପାଉଛନ୍ତି ପୁରେଇକି ଗରମ କରିଦେଉଛନ୍ତି। କାଲି ବରା ସିଙ୍ଗଡ଼ା କିଣା, କାଲି ନୁହଁ, ପରଦିନ କିଣା ହେଇଥିଲା, ଦୁଇ ତିନିଟା ବଳିଗଲା। ତାକୁ ବି ଏୟାର ଫ୍ରାୟରରେ ପୁରେଇ ଗରମ କରି ଖାଇଥିଲି ଆଉ ପୁରା ପୁରା କ୍ରିସ୍ପି ରହୁଛି ଏୟାର ଫ୍ରାୟରରେ। ଜିନିଷ ତ ବହୁତ ଅଛି, କିଣି ତ ଆଣୁଛେ ନିଜର ସୁବିଧା ପାଇଁ, ତାର ପୁଣି ଯଦି ଯତ୍ନଟି ନ ନେବା, ସେ ପୁଣି ଫେରେ ଖରାପ ଖରାପ ହେଇଯିବ, ପୁଣି କାନ୍ଦିବାକୁ ପଡ଼ିବ। ତ ମୁଁ ଏବିକା ମୋର ସବୁ କାମ ସାରିକି ଆସିଲିଣି ଆଉ ମୋର ଖଟଫଟ ସଜାଡ଼ି ଦେଲି, ସବୁ କାମ ସରିଗଲା, ପେଟ୍ସମାନଙ୍କ ସେବା ବି ସରିଗଲା। ଆଉ ଏବିକା ବାପାଙ୍କୁ ବି ଦେଇଦେଇଛି। ମୁଁ ଆପଣମାନଙ୍କୁ ଯେମିତି କହିଲି କି ମୁଁ ଆପଣମାନଙ୍କୁ ହନିୱେଲ୍ର ଯେଉଁ କେକ୍, ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେଟା ବହୁତ ହି ବଢ଼ିଆ ଟେଷ୍ଟି ଆଉ ପ୍ରାୟତଃ ମାର୍କେଟରେ 10 ଟଙ୍କାରେ ମିଳିଯାଏ, କିନ୍ତୁ ହାଇଜେନିକ୍ ତ ନୁହେଁ ବିଲକୁଲ ବି। ଆମେ ଯଦି ଘରେ ବନେଇକି ଆମ ପିଲାମାନଙ୍କୁ ଦେଇପାରିବା, ସେଟା ବହୁତ। ଆପଣମାନେ ଏବେ ତ ପ୍ରାୟ ମାର୍କେଟରେ ଆମର ଏଠି ମିଳୁଛି କି ନାହିଁ ମୁଁ ତ ଦେଖୁନି ଏଠି କେବେ, କିନ୍ତୁ ଆପଣ ଯେତେବେଳେ ଷ୍ଟେସନ ବଗେରା ଯିବେ ନା, ସେଠି ପ୍ରାୟ ଜାଗାରେ ଆଭେଲେବଲ୍ ଥାଏ ହନିୱେଲ୍ କେକ୍। ତ ଯେଉଁଟାକି ଏଠି ଟିକେ ଛୋଟିଆ କେକ୍ଟେ 10 ଟଙ୍କା ନେଇଯାଏ। ତ ମୁଁ ଯେଉଁଟା ବନେଇବି, ସେଟା ପ୍ରିମିକ୍ସରେ ବନେଇବି ଆଉ ତାର ରେସିପି ଆଉ ତାର ଭାଗ ମାପ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଇଜି ୱେରେ ହେବ। ଆଉ ଯେଉଁ ପ୍ରିମିକ୍ସଟା ମୁଁ ୟୁଜ୍ କରିବି, ଆପଣମାନେ ଯଦି, ମୁଁ ତ କଟକରେ ରହୁଛି, ଯେମିତିକି ଆପଣମାନେ ଯଦି କଟକ ଭୁବନେଶ୍ୱରରେ ରହୁଛନ୍ତି, ତାହେଲେ ଆପଣମାନଙ୍କର ସେଠି ଆଭେଲେବୁଲ୍ ଥିବ SS World, SS Frozen World। ତ ସେଠି ଆପଣମାନଙ୍କୁ ପ୍ରିମିକ୍ସ ମିଳିଯିବ କେକ୍ର। ଯଦି ଆପଣଙ୍କ ପାଖରେ ପ୍ରିମିକ୍ସ ନାହିଁ, ତାହେଲେ ଆପଣ ଅନଲାଇନ୍ କି ପାଖରେ SS World, Frozen World ନାହିଁ, ତାହେଲେ ଆପଣ ଏଟାକୁ ଅନଲାଇନ୍ ବି ମଗେଇ ପାରିବେ। ଅନଲାଇନ୍ରେ ବି ବହୁତ ଇଜିଲି ମିଳିଯାଉଛି, ଆମାଜନରେ ମିଳିଯାଉଛି, ଫ୍ଲିପକାର୍ଟରେ ମିଳିଯାଉଛି। ତ ଆଣି ସାରିଲେ ଆପଣ ଷ୍ଟାର୍ଟ କରିବେ ବନେଇବା, କାହିଁକିନା ବହୁତ ଲୋକ ମଇଦାରେ ବି ବନେଇ ପାରିବେ, କିନ୍ତୁ ମୋ ଜାଣିବାରେ ପ୍ରିମିକ୍ସରେ ବନେଇବାଟା ବେଟର୍ ହେବ। ବହୁତ ଇଜି, ଟାଇମ୍ ବି ଟେକିଂ ନାହିଁ। ଆପଣଙ୍କୁ ବେକିଂ ପାଉଡ଼ର କେତେ ଦେବେ, ଦହି କେତେ ଦେବେ, ଇଏ କେତେ ଦେବେ, ସେ କେତେ ଦେବେ, ଚିନ୍ତା କରିବାର ବି ନାହିଁ। ତ ପ୍ରିମିକ୍ସ ଅଛି ସବୁ ଅଲରେଡ଼ି, ମାନେ ଚିନି ବି ଆଡ଼୍ କରିବାକୁ ଆପଣଙ୍କୁ ପଡ଼ିବନି, ଅଲରେଡ଼ି ସେଥିରେ ସବୁ କିଛି ଆଡ଼େଡ଼। ଆପଣଙ୍କୁ ଖାଲି ଗୋଳେଇବାର ଅଛି ଆଉ ବସେଇବାର ଅଛି, ତ ବହୁତ ଇଜି। ତ ଆପଣଙ୍କୁ ବିଭିନ୍ନ ପ୍ରକାର ବ୍ରାଣ୍ଡର ମିଳୁଛି ପ୍ରିମିକ୍ସ। ଆପଣଙ୍କୁ ପିଲ୍ସବେରୀର ମିଳୁଛି ଆଉ ବେକର୍ସ ଭିଲାର ମିଳୁଛି। ନେକ୍ସଟ ଆଉ ଗୋଟେ ହେଉଛି ଆମର ଟ୍ରପୋଲାଇଟ୍, ବହୁତ ମାର୍କେଟରେ ଆସିଲେଣି। ତ ଟ୍ରପୋଲାଇଟ୍ ବି ମୋ ଜାଣିବାରେ ବହୁତ ଭଲ ବ୍ରାଣ୍ଡ, ଆଉ ପିଲ୍ସବେରୀ ବି ବହୁତ ଭଲ ବ୍ରାଣ୍ଡ, ବେକର୍ସ ଭିଲା ବି ବହୁତ ଭଲ। ଆପଣଙ୍କୁ ଯେଉଁଟା ଆଭେଲେବୁଲ୍ ରହୁଛି, ଆପଣ ଆଣିପାରିବେ। ଆଉ ଏଇଟା ଭ୍ୟାନିଲା ପ୍ରିମିକ୍ସରେ ହୁଏ। ଭ୍ୟାନିଲା ପ୍ରିମିକ୍ସ ଆସୁଛି, ଚକୋଲେଟ୍ ପ୍ରିମିକ୍ସ ଆସୁଛି, ପ୍ରିମିକ୍ସ ଭେରାଇଟିଜ୍ ଅଛି। ଯେମିତିକି ଆମର ଆପଣ ଯଦି ରେଡ୍ ଭେଲଭେଟ୍ କେକ୍ ବନେଇବାକୁ ଚାହିଁବେ, ତ ତାର ସ୍ପଞ୍ଜ ବନେଇବାକୁ ହେଲେ ଆପଣମାନଙ୍କୁ ରେଡ୍ ଭେଲଭେଟ୍ର ହିଁ କେକ୍ ଯେଉଁ ପ୍ରିମିକ୍ସ କିଣିବାକୁ ପଡ଼ିବ। ନହେଲେ ଏଇ ଭ୍ୟାନିଲା ପ୍ରିମିକ୍ସରେ ଆପଣ ସବୁ ପ୍ରକାରର ଏସେନ୍ସ ଆଡ଼୍ କରିକି, କଲର୍ ଆଡ଼୍ କରିକି ବିଭିନ୍ନ ପ୍ରକାର କେକ୍ ବନେଇ ପାରିବେ। କିନ୍ତୁ ମାର୍କେଟରେ ମିଳୁଛି, ମୁଁ କହିଦେଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଡେରି କାହିଁ କରିବା, ଆପଣମାନେ ୱେଟ୍ କରିଥିବେ ନା। ତ ପ୍ରଥମେ ମୁଁ ଏଠି ମୋର ସ୍କେଲ୍ ନେଇଯାଇଛି, ଯେଉଁଥିରେ କି ମୁଁ ଓଜନ କରିକି ସବୁ ସାମଗ୍ରୀ ଗୁଡ଼ାକ ନେବି। ଗୋଟେ ବାଉଲ୍ ବି ନେଇଗଲି, ବାଉଲଟାକୁ ପ୍ରଥମେ ଓଜନ କରିନେଲି। ଦେଖନ୍ତୁ, ମୋର ଏଇଟା 157 ହେଲା। ତାପରେ ମୁଁ ଟେୟାର କରିଦେଲି, କାହିଁକିନା ସେଇଟା ପୁଣି ଜିରୋ ହେଇଯିବ। ତାପରେ ମୁଁ ଯାହା ଚାହିଁବି ଆଧିରେ ଲୋଡ଼୍ କରିବି ଆଉ ତା'ର ଓଜନଟା ମାପିବି। ତ ପ୍ରଥମେ ମୁଁ ଏଠି ପ୍ରିମିକ୍ସ ନେବି। ପ୍ରିମିକ୍ସଟା ମୁଁ ଏଠି ପଲ୍ସବେରୀର ମୁଁ ୟୁଜ୍ କରୁଛି। ତ ଏଠି ମୁଁ ଆଡ଼୍ କରୁଛି 300 ଗ୍ରାମର ପ୍ରିମିକ୍ସ। ତ ପ୍ରିମିକ୍ସଟା ମୁଁ ଭ୍ୟାନିଲା ପ୍ରିମିକ୍ସ ୟୁଜ୍ କରୁଛି। ଆପଣମାନଙ୍କୁ କହିଥିଲି, ଭ୍ୟାନିଲା ପ୍ରିମିକ୍ସଟା ମୁଁ ନେବି, 300 ଗ୍ରାମର ହିଁ ନେଉଛି। ତାପରେ ଏଥିରେ ମୁଁ କ୍ଷୀର ଦେବି। କ୍ଷୀର 300 ଗ୍ରାମର ଅଧା ହେଉଛି 150। 150 ଗ୍ରାମ ମୁଁ ଏଥିରେ କ୍ଷୀର ଦେବି। କ୍ଷୀରଟା ଆପଣଙ୍କର ଯେମିତି ରୁମ୍ ଟେମ୍ପରେଚରରେ ଥିବ, ଫ୍ରିଜ୍ରେ ନଥିବ କି ବାହାରେ ବି ଆପଣ ବହୁତ ଜୋରେ ଫୁଟେଇ ଦେଇନଥିବେ। ଫୁଟା କ୍ଷୀର, କିନ୍ତୁ ଫୁଟି ସାରି ଥଣ୍ଡା ହେଇଯାଇଥିବ। ତାପରେ ମୁଁ ଏଠି ଦେଇଛି ସଫୋଲାର, ମୋ ପାଖରେ ହନି ଥିଲା, କିନ୍ତୁ ଯେହେତୁ ଆ ନାଁ ହେଉଛି ହନିବେଲ୍ କେକ୍, ତ ଆ ଦେହରେ ମହୁ ତ ନିହାତି ଭାବରେ ପଡ଼ିବ, ହନି। ତ ହନି ମୁଁ ଏଠି 20 ଗ୍ରାମର ଦେଉଛି। ତ ଏଠି ସବୁ ଜିନିଷ ଗୋଟେ ଗୋଟେ ଆଡ଼୍ କରିସାରିଲା ପରେ ଆପଣ ଟେୟାର ମାରି ମାରିକି ହିଁ କରୁଥିବେ, ନହେଲେ ଦା ଉପରେ ଉପରେ ଯଦି ପକାଇଦେବେ, ଆପଣ ହିସାବ ଭୁଲ ହେଇଯାଇପାରେ। ତ ଏଇଟାକୁ ପୁଣି ଫେରେ ମୁଁ ଏখানে ହାଲକା ଟିକେ ମୋ ସ୍ପାଚୁଲା ସାହାଯ୍ୟରେ ମିକ୍ସ କରିନେଉଛି। ହଁ, ଆଉ ଗୋଟେ ଜିନିଷ ଆ ଦେହରେ ଆଡ଼୍ କରିବାର ଅଛି, ସେଟା ହେଉଛି ଆମର ଲୁଣ। ତ ଲୁଣ ଏଥିରେ ମୁଁ ସ୍ମଲ୍ ପିଞ୍ଚ ଖାଲି ଟିକେ ହାଲକା ଟେଷ୍ଟ ପାଇଁକି ଆଡ଼୍ କରୁଛି। ତ ଦେଖିଲେ ଯେମିତି ଏଟାକୁ ଭଲ ଭାବରେ ମିଶାଇ ଦେଲେ। ତ ମିଶାଇ ସାରିଲା ପରେ ମୁଁ ଏଠି ମୋ ବିଟର ରଖିଛି, ଯେଉଁଟାକି ମୁଁ ଏଟାକୁ ବିଟ୍ କରିବି। ବିଟ୍ କରିବି ମୁଁ ଏଟାକୁ 2 ମିନିଟ୍ରୁ 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଟାକୁ ବିଟ୍ କରିବି। ପ୍ରଥମେ ମିଡ଼ିୟମରେ ଷ୍ଟାର୍ଟ କରିବି, ତାପରେ ପୁରା ହାଇରେ ତାକୁ ବିଟ୍ କରିବି। 2 ମିନିଟ୍ ବିଟ୍ କରିସାରିଲା ପରେ ଏବେ ମୁଁ ପୁଣି ଆଉଥରେ ତାକୁ ଓଜନ କରିନେଉଛି। ଓଜନ କରିକି ତା ଦେହରେ ମୁଁ ଏବେ ଆଡ଼୍ କରିବି ମୋର vanilla essence, half tea spoon vanilla essence add କରିସାରି। ମୁଁ ଭ୍ୟାନିଲା ଏସେନ୍ସ ଟିକେ ଏଥିରେ ଅଧିକା ଦେଉଛି, କାହିଁକିନା ହାଫ୍ ଟି ସ୍ପୁନ୍ରେ ମେ ବି ମୋର ବାସ୍ନାଟା ନ ଆସିପାରେ। 1.5 ଟି ସ୍ପୁନ୍ ମୁଁ ଭ୍ୟାନିଲା ଏସେନ୍ସ ଦେଲି। ତାପରେ ମୁଁ ଅରେଞ୍ଜ ଏସେନ୍ସ ଦେଲି। ଅରେଞ୍ଜ ଏସେନ୍ସ ମୁଁ ଏଥିରେ କିଛିଟା ଡ୍ରପ୍ସ ଆଡ଼୍ କରୁଛି, କାରଣ ନହେଲେ ବହୁତ ଷ୍ଟ୍ରଙ୍ଗ ଫ୍ଲେଭର୍ ହେଇଯିବ। ତ ଏଇଟାକୁ ଆଡ଼୍ କରିସାରିଲା ପରେ ମୁଁ ଏଥିରେ ତେଲ ଆଡ଼୍ କରିବି। ତ ଅଏଲ୍ ଆମର ଯେଉଁ ସନଫ୍ଲାୱାର ଅଏଲ୍ ଆସୁଛି, ନର୍ମାଲ୍ ଅଏଲ୍, କୁକିଂ ଅଏଲ୍, ସେଇଟା ଆପଣ ୟୁଜ୍ କରିବେ। ସେଇଟା ମୁଁ ଏଠି ଦେଇଛି 60 ଗ୍ରାମ। 60 ଗ୍ରାମ ଏମିତି ଓଜନ କରିକି ହିଁ ମୁଁ ନେଉଛି। 60 ସବୁ ଗ୍ରାମ ହିସାବରେ ହିଁ ମୁଁ ନେଇଛି, ଆପଣମାନଙ୍କୁ ବୁଝିବାରେ ବି ଇଜି ହେବ ମୁଁ ଭାବୁଛି। ତ ଯଦି ଆପଣ 50ଟା କପ୍ ୟୁଜ୍ କରୁନଥିବେ, 50ଟା କପ୍ ହେଲେ ଯଦି 1/4 କପ୍ ଥରେ ୟୁଜ୍ କରିଦେଇଛନ୍ତି, ପୁଣି ଫେରେ ଆଉ ଥରେ 1/4 ୟୁଜ୍ କଲାବେଳକୁ ଆପଣଙ୍କୁ ଚିଡ଼ି ଲାଗୁଥିବ। ତ ଗ୍ରାମ ହିସାବରେ ଆପଣ କରିବେ। ତ ଏଠି ମୁଁ ବଟର୍ ଆଡ଼୍ କଲି, ଯେଉଁଟାକି ମୋର ରୁମ୍ ଟେମ୍ପରେଚରରେ ହିଁ ଥିଲା। ମୁଁ ଅଲରେଡ଼ି ଫ୍ରିଜ୍ରୁ ଟିକେ କାଢ଼ି ଦେଇଥିଲି ଘଣ୍ଟେ ଆଗରୁ। ତ ଏଠି ବଟର୍ ମୁଁ ନେଇଛି 40 ଗ୍ରାମ, 40 ଗ୍ରାମର ମୁଁ ନେଇଛି ବଟର୍। ତାକୁ ଆଡ଼୍ କରିସାରିଲା ପରେ ଆଉ କିଛି ମୋର ଆଡ଼୍ କରିବାର ହିଁ ନାହିଁ ଆ ଦେହରେ। ତ ଏବେ ମୁଁ ପୁଣି ଆଉ ଥରେ ଆକୁ ବିଟ୍ କରିବି। ବିଟ୍ ମୁଁ ପୁଣି ଆଉ ଥରେ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ବିଟ୍ କରିନେବି। ତ ମୁଁ ଏଠି ପୁରା ଗୋଟେ ପ୍ୟାକେଟ୍ ଆଣିକି ରଖିଦେଇଛି ଆଲୁମିନିୟମ ଫଏଲ୍ରେ ତିଆରି କେକ୍ର ଯେଉଁ ବେସ୍, ହଁ, ବେସ୍ କହିଲେ ବୁଝିପାରିବେ, ଟିନ୍, ଆଲୁମିନିୟମ ଫଏଲ୍ରେ ଏଇଟା ତିଆରି। ତ ମୁଁ ଏକାଥରେ ଗୋଟେ 500ଟା ଭଳିଆ ଧରିକି ଆଣିଛି। ତ ଏଥିରୁ ମୁଁ ଦୁଇଟା ମୋତେ ୟୁଜ୍ ହେବ, ଦୁଇଟାରେ ବନେଇବି।
ରଖିଦେବି।
ତମେ କଥା ହେଇ ରଖ।
ତ ଆ ଦେହରେ ଆପଣ ଚାହିଁଲେ ଟିକେ ବଟର ଗ୍ରୀସ୍ କରିନେବେ। That's optional. ଆ ଦେହରେ ବଟର ଗ୍ରୀସ୍ କରିବା ଦରକାର ହିଁ ନାହିଁ, କିନ୍ତୁ ଯଦି ଆପଣ ଚାହିଁବେ, ଆପଣ ହାଲକା ବଟର ଗ୍ରୀସ୍ କରିପାରିବେ। ହାଲକା କରୁଛି, କିନ୍ତୁ ମୁଁ କରେନି ବଟର ଗ୍ରୀସ୍, ଜରୁରତ ହିଁ ନଥାଏ ମୋର ଆ ଦେହରେ ବଟର ଗ୍ରୀସ୍ କରିବା। ଆଲୁମିନିୟମ ଫଏଲ୍ ହେଲା।
ପଳେଇଲଣି? ଘରେ ପହଞ୍ଚିଲଣି?
ଘରେ ବନେଇବେ କେକ୍, ପୁରା ହେଲ୍ଦି କେକ୍ ରେଡ଼ି। ବାସ୍, ଆମର ବ୍ୟାଟର ବି ରେଡ଼ି ହେଇଯାଇଛି। ଆ ଦେହରେ ପୋର୍ କରିଦେବା। ଦୁଇଟା ଜାଗାରେ ସମାନ ସମାନ କରିକି ପୋର୍ କରିବେ। ଆକୁ ମୁଁ ନେଇକି ଓଭେନରେ ପୁରେଇ ଦେବି। 180 ଡିଗ୍ରୀରେ ସେଲସିୟସରେ ରଖିବି। ଆକୁ ମୁଁ ରଖିବି ବୋଧେ 40 to 45 minutes. ନିଜ ନିଜର ଭୋଲ୍ଟେଜ୍ ଦେଖିକି, ଆପଣଙ୍କର OTG କେମିତି କାମ କରୁଛି ତାର ଟେମ୍ପରେଚର୍ ନେଇକି ବସେଇବେ। ମୁଁ କହିଛି ଯେତିକି, ସେମିତି ମନ ଇଚ୍ଛା ବସେଇବେ। ଦେଖିବେ, 30 ମିନିଟ୍ସ ଦେଇକି ପ୍ରଥମେ ଦେଖିବେ, 30 to 35 minutes। ଯଦି ଆପଣଙ୍କର ନ ହେଇଛି, ତାପରେ ଆଉ ଟିକେ ବଢ଼େଇ ଦେଇପାରିବେ। କିନ୍ତୁ ଏକାଥରେ ଯଦି ବଢ଼େଇକି ବସେଇବେ, ପୋଡ଼ି ପାଡ଼ିଯିବ। ଆପଣ ମତଲବ ଦୋଷ ଦେବେ, ଦିଦି ବେକାରିଆ ବତେଇଦେଲ, କ'ଣ ହେଲା, ଆମର ପୋଡ଼ିଗଲା, ଆମର ଜଳିଗଲା, ଆମର କଞ୍ଚା ରହିଗଲା। ସେଥିପାଇଁ ମୁଁ ଦାୟୀ ନୁହେଁ। ମୁଁ ସବୁ କିଛି ତୁମକୁ ବତେଇଛି, କିନ୍ତୁ ତମେ ସବୁ ଭୁଲଭାଲ କରି ଥୋଇଛ। ବାସ୍, ମୁଁ ଆକୁ ଏବିକା ମୋର OTG ଭିତରେ ପୁରେଇ ଦେଉଛି। ଟ୍ୟାପ୍ ଫ୍ୟାପ୍ କରିଦେଇଛି ହେବା ପାଇଁକି ଟିକେ ଟାଇମ୍। ଆକୁ ମୁଁ ରଖିବି 180 ଡିଗ୍ରୀ। ଦେନ୍ ମୁଁ କେବଳ ତଳ କଏଲ୍ଟା ଅନ୍ କରିବି ଆଣ୍ଡ 40 ମିନିଟ୍। ଓକେ, ହେଇଯିବ। ଆଉ ଆହ, କି ଗରମ ବୋଉଲୋ! ତ ମୋର ଟାଇମ୍ ହେଇଗଲାଣି, ମୁଁ ଏବେ ଚାଲିଲି, ମୋ ଛୁଆଙ୍କୁ ଆଣିବି ସ୍କୁଲରୁ।
ଜାଣିଛନ୍ତି ଅଡିଟ୍ ସରିଲା ପରେ ବଢ଼ିବ।
ଚାଲ, ହଁ, ହେଇଗଲାଣି ଟିକେ। ଓନ୍ଲି 5 ଟୁ। ଏ ହେ, ଇଏ କ'ଣ ଇଏ ପାରା? ଭଗବାନ, କ'ଣ କରିଛନ୍ତି ମୋ ଗାଡ଼ି! ହାତରିଆ, ମୁଁ ଭାତ ବସେଇ ଦେଇକି ଆସିଛି, କିନ୍ତୁ ଛୁଆଙ୍କୁ ନେଇ ପଳେଇଛି। ମମି କହିଦେଇଛି, ଭାତକୁ ଜଗିଥିବ ମମି। ଓହୋ। ତ ମୁଁ ଆସି ଘରେ ପହଞ୍ଚିଗଲିଣି ପିଲାମାନଙ୍କୁ ନେଇକି। ଆଉ ପିଲାମାନଙ୍କୁ ନେଇକି ଆସିଲା ବେଳେ ଆଉ କିଛି ବ୍ଲଗ୍ ଫ୍ଲଗ୍ ବନେଇ ନଥିଲି, କାହିଁକି ନା ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତାକୁ ଦେଖିଲା ପରେ ମୁଡ଼ଟା ଟିକେ ଅଫ୍ ହେଇଗଲା। ତ ଏବିକା ମୁଁ ଆପଣମାନଙ୍କୁ କେକ୍ଟା ଦେଖାଉଛି। କେକ୍ଟା ମୁଁ ଅଲରେଡ଼ି ଓଭେନରେ ପୁରେଇ ଦେଇକି ଯାଇଥିଲି। ଦେଖନ୍ତୁ, ଦୁଇଟା କେକ୍ ବନେଇଥିଲି, ବଢ଼ିଆ ଭାବରେ ବେକ୍ ହେଇଯାଇଛି। ପାଇଁକି ମୁଁ ଏବିକା ଗୋଟେ ବନେଇବି ସିରପ୍, ଯେଉଁଟାକୁ ହନି ସିରପ୍ ବୋଲି କୁହନ୍ତି। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ନେଇଛି ସୁଗର, ତା ଦେହରେ ଆଡ଼୍ କରିବି ହାଫ୍ କପ୍ ୱାଟର୍। ତ ଏଇଟା ଟିକେ ମେଲ୍ଟ ହେବାକୁ ଟାଇମ୍ ଲାଗିବ, ଆକୁ ଆମେ ମେଲ୍ଟ କରିବା। ଚିନି ପାଣି ସେଠି ତିଆରି ହେଲା ଭିତରେ ସୁଗର ସିରପ୍ ଗୋଟେ, ସେଥିରେ ମହୁ ବି ଆଡ଼୍ କରିବି। ତ ଏଇଟାକୁ ମୁଁ ହାଲକା ହାଲକା ମୋ ହାତ ସାହାଯ୍ୟରେ ଏମିତି କଣା କରିଦେବି, କାହିଁକିନା ଆକୁ ଟିକେ ଟିକେ ଏମିତି ଗରମ ଥିବା ଅବସ୍ଥାରେ ହିଁ ଆପଣମାନଙ୍କୁ କରିବାକୁ ପଡ଼ିବ, କାହିଁକିନା ଆ ଭିତରେ ଟିକେ ସିରପ୍ଟା ଆମର ପଶିବ। ମୁଁ ଦୁଇଟା ଯାକ ବୋଥ୍ ମୁଁ କଣା କରିଦେବି ଟିକେ ଟିକେ। କଣ୍ଟା ଚାମଚ ଯଦି ବି ଥିବ, ଆପଣ ସେଥିରେ ବି କରିପାରିବେ। ତ ଏଇଠି ଦେଖନ୍ତୁ, ସିରପ୍ ମୋର ରେଡ଼ି ହେଇଗଲାଣି। ଆ ଦେହରେ ମୁଁ ଏବେ ଆଡ଼୍ କରିବି 1/4 କପ୍ ମହୁ, ମାନେ ହନି। ଯେହେତୁ ଏ କେକ୍ର ନାଁ ହେଉଛି ହନି ବେଲ୍, ତ ସେଥିପାଇଁ ମୁଁ ଆ ଦେହରେ ହନି ଏବିକା ଆଡ଼୍ କରିବି 1/4 କପ୍। ତ ଏଥିରେ ମୁଁ ଆଡ଼୍ କରୁଛି। ତାକୁ ଟିକେ ମିକ୍ସ କରିନେବେ। ଦେଖନ୍ତୁ, ଏଠି ମୋର ହନି ସିରପ୍ ବା ସୁଗର ସିରପ୍ ୱାନ୍ ଟାଇପ୍ ଆପଣ କହିପାରିବେ, ଏଇଟା ରେଡ଼ି ହେଇଯାଇଛି। ୟାକୁ ମୁଁ ଏଇଥର ନେଇକି ଗରମ ଗରମ ବି କେକ୍ ଉପରେ ଢାଳିବି।
ତ ଏବେ ମୁଁ କହିଲି ଆପଣମାନଙ୍କୁ ଯେମିତି ଆମର ହନି ସିରପ୍ ଦେଇସାରିଲା ପରେ ଏଠି ଆଉ ଗୋଟେ ଜାମ୍ର ଗୋଟେ ମିକ୍ସଚର୍ ଦିଆହେବ, ଯେଉଁଟାକି ମୋ ପାଖରେ ଅଛି ମାଲାଜର ମିକ୍ସ ବେରି ଜାମ୍। କିନ୍ତୁ ଆଦିରେ ଆକ୍ଚୁଆଲି ମିକ୍ସଡ ଫ୍ରୁଟ୍ ଜାମ୍ ହିଁ ୟୁଜ୍ କରାଯାଏ। ମୋ ପାଖରେ ବେରି ଜାମ୍ଟା ଥିଲା, ମିକ୍ସଡ ବେରି, ମୋର ଏଇଟା ଫେଭରେଟ୍ ଜାମ୍। ତ ଏଇଟା ମୋତେ ସବୁ ପ୍ରକାର ବେରିଜ୍, ମାନେ ଷ୍ଟ୍ରବେରୀ, ବ୍ଲୁବେରୀ ଆଉ ରାସ୍ବେରୀ, ଯାହା ଯେତେ ପ୍ରକାର ବେରିଜ୍ ଅଛି ସବୁ ମିକ୍ସ ହେଇକି ଆର ଗୋଟେ ଫ୍ଲେଭର୍ ମାନେ ଆଡ଼େଡ଼ ହେଇଛି ଆ ଦେହରେ। ମୋତେ ଭଲ ଲାଗେ ମାଲାଜର। ତ ମୁଁ ଏଇଟା ଆପଣଙ୍କ ପାଖରେ ଯଦି ଆପଣଙ୍କ ମିକ୍ସଡ ଫ୍ରୁଟ୍ର ଅଛି, ମିକ୍ସଡ ଫ୍ରୁଟ୍ର ଜାମ୍, ତାହେଲେ ସେଇଟା ଆପଣ ଦେଇପାରିବେ, ଯେଉଁଟା ରେଡ଼୍ କଲର୍ର ଆସେ। କିନ୍ତୁ ମୋ ପାଖରେ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ପର୍ପଲ୍ ଟାଇପ୍ର କଲର୍ ଆସୁଛି ମିକ୍ସଟା ଯେହେତୁ। ତ ଆକୁ ମୁଁ ଏବିକା ଟିକେ ଗରମ କରିବି। ଏବେ ଏଇ ମିକ୍ସ ଜାମ୍କୁ ବି ହାଲକା ଟିକେ ଉଷୁମ କରି ମେଲ୍ଟ କରିନେବେ। ମୋ ପାଖରେ ମାଲାଜର ଥିଲା, ତ ମୁଁ ଏଇଟା ୟୁଜ୍ କରୁଛି। ଆପଣଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ଅଛି। ଜାମ୍ ତ ଜାମ୍, ଆଉ କ'ଣ ଫ୍ଲେଭର୍। ଆପଣଙ୍କୁ ଯଦି ମ୍ୟାଙ୍ଗୋ ପସନ୍ଦ, ଆପଣ ମ୍ୟାଙ୍ଗୋ ଦେଇପାରିବେ। ଅରେଞ୍ଜ ପସନ୍ଦ ଅଛି ତ ଅରେଞ୍ଜ ଫ୍ଲେଭର୍ ବି ଆପଣ ଦେଇପାରିବେ ଜାମ୍। ମୋତେ ଟିକେ ମିକ୍ସଡ ବେରି ପସନ୍ଦ, ତ ମୁଁ ମିକ୍ସଡ ବେରି ଦେଉଛି। ଆଉ ମୋ ପିଲାମାନଙ୍କୁ ବି ମିକ୍ସ ବେରି ବହୁତ ପସନ୍ଦ। ଆଉ ହଁ, ମିକ୍ସଡ ଫ୍ରୁଟ୍ଟା ବି ସେମାନଙ୍କୁ ବହୁତ ପସନ୍ଦ, ଯେଉଁଟା ରେଡ଼୍ କଲର୍ର ଆସେ। ରେଡ଼୍ କଲର୍ଟା ଦେଲେ ନା ଟିକେ ଆଟ୍ରାକ୍ଟିଭ୍ ଦେଖାଯାଏ। ମୋ ପାଖରେ ତ ଆଭେଲେବୁଲ୍ ହିଁ ନାହିଁ ଡିଅର୍, ତ ମୁଁ ସେଥିପାଇଁ ଏଇଥିରେ କାମ ଚଳେଇ ଦେଉଛି। ତ ଏଠି କେକ୍ ଉପରେ ମୁଁ ସେଇ ଯେଉଁ ଜାମ୍କୁ ଗରମ କରିଥିଲି, ତାକୁ ଏମିତି ଦେଇକି ସ୍ପ୍ରେଡ଼୍ କରିନେବେ। କିନ୍ତୁ ରେଡ଼୍ କଲର୍ ହେଇଥିଲେ ଟିକେ ବେଶୀ ସୁନ୍ଦର ଲାଗିଥାନ୍ତା ମିକ୍ସଡ ଫ୍ରୁଟ୍ ଜାମ୍ଟା। ଏଠି ମୋ ପାଖରେ ବେରିଜ୍ ଜାମ୍ଟା ମୁଁ ଦେଇଦେଲା ପରେ ଏମିତି କଲର୍ ଦେଖାହେଉଛି। ଏବିକା ମୁଁ ଆମର ଡ୍ରାଏ କୋକୋନଟ୍, ଯେଉଁଟାକି ଆମର ଡେସିକେଟେଡ଼ କୋକୋନଟ୍ ବୋଲି କୁହାଯାଏ, ସେଟା ଅନଲାଇନ୍ ଆପଣଙ୍କୁ ମିଳିଯିବ, ନହେଲେ SS frozen ୱାର୍ଲଡ଼ରେ ବି ଆଭେଲେବୁଲ୍ ରହୁଛି, ଆଣିପାରିବେ। ତ ଆକୁ ଏମିତି ତା ଉପରେ ମୁଁ ଟିକେ ଏମିତି ହାଲକା ହାଲକା ଏମିତି ସ୍ପ୍ରିଙ୍କଲ୍ କରିନେବି। କେକ୍ ରେଡ଼ି ହେଇଯାଇଛି। ଆମର ଡେସିକେଟେଡ଼ କୋକୋନଟ୍ ବି ମୁଁ ତା ଉପରେ ଆଡ଼୍ କରିଦେଇଛି। ଦେଖାଯାଉଥିବ ଆପଣମାନଙ୍କୁ କେକ୍ଟା। ଆଉ ଉପରେ ଯଦି ରେଡ଼୍ କଲର୍ର ମୁଁ ଇଏଟା ଦେଇଥାନ୍ତି, ବେଶୀ ଭଲ ଲାଗିଥାନ୍ତା, ମାନେ କଲର୍ଟା ଆଉ ଟିକେ ଇନହାନ୍ସ ହେଇକି ଆସିଥାନ୍ତା। ବଟ୍ ମୁଁ ବେରିଟା ଦେଇଛି, ସେଥିପାଇଁ ଟିକେ ଡାର୍କ ଲାଗୁଛି, ବ୍ରାଉନ୍ ଟାଇପ୍। ତ କେକ୍ ବନା ସରିଲା। ଆଜିର ଆମ ଖରାବେଳର ରୋଷେଇ ହେଉଛି ଆମର ପଖାଳ, ପଖାଲ ଭାତ, ପଖାଲ ଭାତ के ସାଥ ଚୁଙ୍ଗୁଡ଼ି ଭଜା ଆଉ ଆଳୁ ଚକଟା। ଆଳୁ ଚକଟା ଅଲରେଡ଼ି ରେଡ଼ି ହେଇଯାଇଛନ୍ତି, ଖାଲି ଚିଙ୍ଗୁଡ଼ି ଭଜା ହେବେ। ତ ଚିଙ୍ଗୁଡ଼ି ଏଇଠି ଦେଖନ୍ତୁ, ଧୋଇ ଧାଇକି ମୁଁ ଥୋଇ ଦେଇଛି। ଆ ଦେହରେ ଏବେ ଲୁଣ ହଳଦୀ ଗୋଳେଇଦେବି। ମୁଁ ଆଜି ପୁରା ବାୟାଣୀ ପାଗଳି ଭଳିଆ ଦେଖାଯାଉଛି। ମୁଣ୍ଡ ଆଜି କୁଣ୍ଡେଇଥିଲି ସକାଳେ, ଦେଖନ୍ତୁ କେମିତି ସବୁ ଝାମ୍ପୁଡ଼ି ଭଳିଆ ବାହାରି କେମିତି ଦେଖାଯାଉଛି। ଛାଡ଼, ମୁଁ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଏମିତି ଗୋଳେଇ ଦେଇଛି। ମୁଁ ଅଧା ଚିଙ୍ଗୁଡ଼ି ଭାଜିଦେବି ଆଉ ଅଧା ମୁଁ ବେସର କରିବି, ବେସର ଭଜା। ପଖାଳ ସାଙ୍ଗକୁ ନା ଚିଙ୍ଗୁଡ଼ି ବେସର ଭଜା ମୋତେ ଭଲ ଲାଗେ, ଖାଲି ଭଜା ମୋତେ ଭଲ ଲାଗେ। ଆଉ ମମି ତାର ଶୁଖୁଆକୁ କ'ଣ କରିଛି, ଖଙ୍ଗା ଶୁଖୁଆ, ତାକୁ ବତୁରେଇଛି, ତାକୁ ଧୋଇ ଦେଇକି ବତୁରେଇଛି, ତାକୁ ଧୋଇ ଦେଇକି ବେସର କହିଲା, ତୁ ଯଦି ବେସର ମସଲା ବାଟିବୁ ମୋତେ ଦିଟା ଦେବୁ, ମୁଁ ମୋର ଶୁଖୁଆ ଖାଇ। ଛୁଆଙ୍କର ଟିକେ ଚିଙ୍ଗୁଡ଼ି ପ୍ରିୟ, ପଖାଳ ସହିତ ଚିଙ୍ଗୁଡ଼ି ଭଜା। ଆଉ ମୁଁ ଟିକେ ବେସର ମସଲା ବାଟିକି ଏଇଖିଣା ରଖିବି। ମୁଁ ଅଧା ମାନେ ଶୁଖିଲା ଗ୍ରାଇଣ୍ଡ କରିସାରିଛି, ଟିକେ ଖାଲି ଆଡ଼୍ କରିବି ରସୁଣଟା ଗ୍ରାଇଣ୍ଡ କରିବି। ଆ ଦେହରେ ମୁଁ ଜିରା, ସୋରିଷ, ସୋରିଷ ଟିକେ ଅଧିକା, ଜିରା ଟିକେ କମ୍, ଆଉ ଶୁଖିଲା ଲଙ୍କା ପକେଇଛି। ଆପଣ ଯଦି ରାଗ ଅଧିକା ଦେବା, ଅଧିକା ପକେଇବେ। ଏବେ ତାକୁ ଆଗେ ଶୁଖିଲା ଗ୍ରାଇଣ୍ଡ କରିସାରିଲା ପରେ ମୁଁ ଏବେ ତା ଦେହରେ ରସୁଣ ଟିକେ ଅଧିକା ମାତ୍ରାରେ ଦେଇ ଆକୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇଦେବି। ଏଇଟା ହେଇଯିବ ମୋର ବେସର ମସଲା। ପ୍ରାୟତଃ ଆପଣଙ୍କ ଘରେ ବେସର ହେଉଥିବ, ବେସର ମସଲା ସମସ୍ତଙ୍କ ଘରେ ପ୍ରାୟତଃ ଏଇଭଳିଆ ହିଁ ହୁଏ। କିଏ ଖାଲି ସୋରିଷ, ରସୁଣ, ଲଙ୍କା ଦିଅନ୍ତି, କେତେ ଜଣ ସୋରିଷ, ରସୁଣ, ଜିରା, ଲଙ୍କା ଦିଅନ୍ତି। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଟିକେ ଜିରା, ଟିକେ ସୋରିଷ, ରସୁଣ ଆଉ ଲଙ୍କା ଦେଇଛି। ଆଗେ ପୁରା ଫ୍ରେଶ୍ ଚିଙ୍ଗୁଡ଼ି ଦେଖିପାରୁଥିବେ, ଗରମ ଗରମ ଆକୁ ପଖାଳ ସହିତ ଖାଇବା ବଢ଼ିଆ ଲାଗିବ। ପୁରା ମାଂସାଳିଆ ଆଉ ପତଳା ଚୋପା, ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏଇଟା ମୁଁ ଖାଲି ଭାଜିକି କାଢ଼ିଦେବି ଲୁଣ ହଳଦୀ ଗୋଳେଇକି। ତାପରେ ମୁଁ ମୋର ଅଳ୍ପ ଦୁଇଟା କାଢ଼ିକି ବେସର ମସଲା ଦେଇକି ହାଲକା ଭାଜିଦେବି, ମୁଁ ଖାଇବି। ମୋ ପିଲାମାନେ ମାଗିଲେଣି କେକ୍। ମୁଁ କହିଥିଲି ନା, ସେ ଦେଖିଲା ମାନେକରେ କେକ୍ ମାଗିବେ। ମୁଁ ଯାଉଛି ଦୁଇ ଜଣଙ୍କୁ ଦୁଇ ପିସ୍ ପିସ୍ କାଟିକି ଦେଇଦିଏ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେକ୍ କେତେ ସ୍ପଞ୍ଜି ହେଇଛି। ବହୁତ ହି ବଢ଼ିଆ ଲାଗେ ଏ କେକ୍।
ନୂଆ ଜାମଟା ଆଣିଥିଲୁ?
ହଁ।
ପୁରୁଣା କଣ କହୁଛି?
ସିଏ ପାଗଳାଟା, ସେ କ'ଣ କହିବ? ତାର ସବୁ ଜିନିଷ ପୁରୁଣା, ତାର ସବୁଦିନ ନୂଆ ନୂଆ ଦରକାର ତାକୁ। ତୋତେ କେମିତି ଲାଗୁଛି କେକ୍?
ଭଲ।
ଭଲ। ଆଉ ଗୋଟେ ପିସ୍ ହଉ, ପକେଇଦେଲୁ ତଳେ। ଆଚ୍ଛା, ପ୍ଲେଟ୍ରେ। ହଁ, ତୋତେ କେମିତି ଲାଗୁଛି? ତୋତେ କେମିତି ଲାଗୁଛି?
ଭଲ।
ଏଠି ମମି କରିଥିଲା ଶୁଖୁଆ ବେସର, 2 ପିସ୍ ଆଉ ପଡ଼ିଛି, ସେ ତାର ନେଇ ଖାଇସାରିଲାଣି। ଆଉ ଖଣ୍ଡେ ଯଦି ହେବ ମୁଁ ନେଇଯିବି। ଚିଙ୍ଗୁଡ଼ି ଭଜା ହେଇକି ଏଠି ଥୁଆ ହେଇଛି, ବାପା ତାଙ୍କର ଖାଇବେ ଗାଧେଇ ସାରିଲା ପରେ। ଏଠି ମୁଁ କରିଥିଲି ମୋର ଚିଙ୍ଗୁଡ଼ି ବେସର, ଯେଉଁଥିରେ କି ମୁଁ ଆମ୍ବୁଲ ଟିକେ ପକାଇ ଦେଇଥିଲି। ଏ ଆମ୍ବୁଲ କାଳିଆଟା ଆମ୍ବୁଲ ଆଳୁ ଚକଟା ଥୁଆ ହେଇଛି, ଏଇଟା ମୁଁ ଖାଇବି ଆଉ ପଖାଳ ସାଙ୍ଗରେ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଦେଖିଲେ ଆମର ଆଜି ଲଞ୍ଚ ଏଇଆ ସବୁ ରହିଲା। ତ ଚାଲନ୍ତୁ, ଆଜି ବଢ଼ିଆ କେକ୍ଟେ ବି ଆପଣମାନଙ୍କୁ ଶିଖେଇଲି, ଯେଉଁଟାକି ଆପଣମାନଙ୍କୁ ପିଲାମାନଙ୍କୁ ଟିଫିନରେ ଦେଇପାରିବେ, ନହେଲେ କାହାକୁ ଗିଫ୍ଟ ବି କରିପାରିବେ ଘରେ ବନେଇକିରି। ତ ଚାଲନ୍ତୁ, ବାଏ, ଜୟ ଜଗନ୍ନାଥ।